ଦାଦନ ହେବେ ଡାକ୍ତର। ଦର୍ଶକ ବନ୍ଧୁ, ଜଣେ ବ୍ୟକ୍ତି, ତାଙ୍କୁ ମୁଁ ଆଉ ଦାଦନ କହିବି ନାହିଁ, ଦାଦନ ଖଟିବା ପାଇଁ କେରଳ ଯାଇଥିଲେ, କିନ୍ତୁ ସେ ଡାକ୍ତର ହେଇଛନ୍ତି। ଡାକ୍ତର ହେବେ ଆଉ କିଛି ଦିନ ପରେ, କିଛି ବର୍ଷ ପରେ, କାରଣ ଡାକ୍ତରୀ ଛାତ୍ର ଅଟନ୍ତି ଏବଂ ଡାକ୍ତରୀ ଛାତ୍ର ହିସାବରେ ସେ ଏବେ ପାଠ ପଢ଼ୁଛନ୍ତି। 2010 ମସିହାରୁ ପାଠ ପଢ଼ାଠାରୁ ଦୂରେଇ ଯାଇଥିଲେ ଏଇ ବ୍ୟକ୍ତି ଜଣକ। 2010ରୁ 2023 ପର୍ଯ୍ୟନ୍ତ ଲମ୍ବା ଯାତ୍ରା। ଥରେ ନିଟ୍ କ୍ୱାଲିଫାଏ କରିସାରିଥିଲେ, କିନ୍ତୁ ଅର୍ଥାଭାବରୁ କାଉନସିଲିଂକୁ ଯାଇପାରିନଥିଲେ। ଏଥର କିନ୍ତୁ ସାମାନ୍ୟ ଅର୍ଥ ଯୋଗାଡ଼ କରି ନିଟ୍ କ୍ୱାଲିଫାଏ କରି ଏବେ ସେ ପାଠ ପଢ଼ୁଛନ୍ତି। ଭବାନୀପାଟଣା ମେଡିକାଲ କଲେଜରେ MBBS ପାଠ ପଢ଼ୁଛନ୍ତି। ବାହା ହେଇସାରିଛନ୍ତି, କିନ୍ତୁ ଏବେ ଡାକ୍ତରୀ ଛାତ୍ର ଅଛନ୍ତି। ଦର୍ଶକ ବନ୍ଧୁ, ଏଇ ବ୍ୟକ୍ତି ଜଣଙ୍କର ସଂଘର୍ଷ ଆପଣଙ୍କୁ ଅନେକ ଗୁଡ଼ିଏ କଥା ଶିକ୍ଷା ଦେବ। ତାଙ୍କ ନାଁ ହେଉଛି କୃଷ୍ଣଚନ୍ଦ୍ର ଅଟକା। ଚାଷୀ ପରିବାରରୁ ଆସନ୍ତି, ଗରିବ ପରିବାରରୁ ଆସନ୍ତି। ପରିବାରର ସମୟ ଏମିତି ଆସିଲା, ଦାଦନ ଖଟିବା ପାଇଁ କେରଳ ଯିବା ପାଇଁ ପଡ଼ିଲା। ଦାଦନ ବି ଖଟିଲେ, 8-10 ବର୍ଷ ଖଟିଛନ୍ତି। ତାପରେ ରାଜ୍ୟକୁ ଫେରିଛନ୍ତି। ଫେରିବା ପରେ ପରୀକ୍ଷା ଦେଇଛନ୍ତି ଏବଂ ଡାକ୍ତର ହେବାର ସ୍ୱପ୍ନ ମଧ୍ୟ ସାକାର କରିଛନ୍ତି। ଆମ ସହିତ କୃଷ୍ଣଚନ୍ଦ୍ର ଅଟକା ଯୋଡ଼ି ହୋଇଯାଇଛନ୍ତି। କୃଷ୍ଣଚନ୍ଦ୍ର ବାବୁ, ପ୍ରଥମେ ଆପଣ ସାରା ରାଜ୍ୟ ପାଇଁ ଗୋଟିଏ ବଡ଼ ଉଦାହରଣ ସାଜିଛନ୍ତି, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ମୁଁ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି, ଆପଣଙ୍କୁ ବୟସ କେତେ କୃଷ୍ଣଚନ୍ଦ୍ର ବାବୁ? ଶୁଣିପାରୁଛନ୍ତି ଆପଣ ମତେ?
ହଁ ସାର୍, ମୁଁ ଶୁଣିପାରୁଛି ସାର୍। ମୋ ବୟସ 33 ସାର୍।
କେତେ?
33, 33 ସାର୍।
ଆଜ୍ଞା, ଆପଣ ଏଇ ବୟସରେ ଡାକ୍ତରୀ ପାଠ ପଢ଼ିବେ, ଏ ପ୍ରକାର ଡେଡିକେସନ ଆପଣଙ୍କ ମନରୁ କେମିତି ଆସିଲା?
ସାର୍, ଆକ୍ଚୁଆଲି ସାର୍, ମାନେ ଆମ ଏରିଆରେ ତ ଡାକ୍ତର ନାହାନ୍ତି, ଯାହାଫଳରେ ମୁଁ ଚିନ୍ତା କଲି ଜଣେ ଡାକ୍ତର ହେଲେ ବହୁତ ଭଲ ହବ ଆଉ ଆମ ଲୋକଙ୍କୁ ସେବା କରିବି ବୋଲି ଏ ଚିନ୍ତାଟା ଆସିଲା ସାର୍।
ଓକେ, ଆପଣ କେରଳକୁ ଦାଦନ ଖଟିବା ପାଇଁ ପଳେଇଥିଲେ ବୋଲି ଯାହା ଆମେ ଶୁଣୁଛୁ, ଆପଣ କ'ଣ କରୁଥିଲେ କେରଳରେ?
ସାର୍, ମୁଁ 2012 ପରେ ସାର୍ ମୁଁ କେରଳ ଯାଇଥିଲି। ସେଠି ଦିଆସିଲ କମ୍ପାନୀରେ କାମ କରୁଥିଲି, ତା ସାଙ୍ଗେ ଇଟା ଭାଟିରେ ବି କାମ କରୁଥିଲି।
କେତେ ଟଙ୍କା ପାଉଥିଲେ ସେଠୁ?
ସାର୍, ଏବେ ଦିନ ମଜୁରୀ ହେଉଛି 350 ଟଙ୍କା ପାଉଥିଲି ସାର୍।
କୃଷ୍ଣଚନ୍ଦ୍ର ବାବୁ, ଆପଣ ସେତେବେଳେ କାହିଁ ଚିନ୍ତା କଲେନି ଯେ ମୁଁ ଡାକ୍ତରୀ ପାଠ ପଢ଼ିବି, ପ୍ରିପାରେସନ କରିବି? ଆପଣ କାହିଁକି ପଳେଇଲେ କେରଳ?
ସାର୍, ଘରେ ପଇସା ପତ୍ର ଟିକେ ଅଭାବ ଥିଲା ସାର୍, ସେଥିପାଇଁ ମୁଁ ପଳେଇଥିଲି।
ଓକେ, 2018ରେ ଆପଣ ବିବାହ କରି ଯାଇଛନ୍ତି ବୋଧହୁଏ କୃଷ୍ଣଚନ୍ଦ୍ର ବାବୁ?
ସାର୍, ବିବାହ ହେଇଛି ସାର୍।
ଏବେ ବିବାହ କରିବା ପରେ ଡାକ୍ତରୀ ପଢ଼ିବେ, ପରିବାର ପୁଣି କେମିତି ଚଳିବ ଆପଣଙ୍କର?
ସାର୍, ପରିବାର ସାର୍, ଯାହା ଚାଷ ଆଉ ସରକାରଙ୍କର ଯୋଉ BPL ଚାଉଳ ସାର୍, ସେଇଟା ଖାଇକି ଆମ ଫ୍ୟାମିଲି ବଞ୍ଚିବେ ସାର୍। ଆଉ ମୁଁ 5 ବର୍ଷ ପରେ ମୋ ଫ୍ୟାମିଲିକୁ ମୁଁ ଭଲରେ ମାନେ ସୁରକ୍ଷା ଦେବି ସାର୍।
ଡାକ୍ତର ହେବା ପରେ ଭଲରେ ରଖିବେ, ନାଇଁ କି?
ସାର୍।
କୃଷ୍ଣଚନ୍ଦ୍ର ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେ 8-10 ବର୍ଷ ହେଲା ଆପଣଙ୍କର ପାଠରୁ ଟଚ୍ ପଳେଇ ନଥିଲା, ଆପଣ କେମିତି ପୁଣି ପ୍ରସ୍ତୁତି କଲେ ଆଉ କେମିତି ମେଡିକାଲ ପାଇଲେ?
ସାର୍, ମୁଁ NCERT ବହି କିଣିଲି ସାର୍। NCERT ବହି କିଣିକି NCERT ବହିର ପ୍ରତ୍ୟେକ ଚାପ୍ଟର ୱାଇଜ ମୁଁ ଇଣ୍ଟରନେଟ ମାଧ୍ୟମ କିମ୍ବା ୟୁଟ୍ୟୁବ ମାଧ୍ୟମରେ ସାହାଯ୍ୟ ନେଲି ସାର୍।
ଓକେ।
ତାପରେ ସେଠୁ ମୁଁ ସର୍ଟ ଲେକ୍ଚର ମୁଁ ଦେଖି ଦେଖି ସର୍ଟ ନୋଟ୍ସ ବନେଇଲି ସାର୍। ତାପରେ MCQ question ପାଇଁ ମୁଁ finger tips, MTG finger tips ବହି ମୁଁ କିଣିଲି। ସେଥିରେ ମୁଁ ପ୍ରାକ୍ଟିସ କଲି, ଡେଲି ପ୍ରାକ୍ଟିସ କଲି ସାର୍। ଏଇଟା ହିଁ ମୋର ସଫଳତା ଆଣିଦେଇପାରିଲା ସାର୍।
ଘରେ ଯେତେବେଳେ ଆପଣ ପାଠ ପଢୁଥିଲେ, ଆପଣଙ୍କୁ କୋଚିଂ ସେଣ୍ଟର ଏମିତି ଯାଉଥିଲେ ନା ଘରେ ହିଁ କେବଳ ପାଠ ପଢୁଥିଲେ?
ସାର୍, ମୁଁ ଘରେ ହିଁ ପଢୁଥିଲି ସାର୍। କୌଣସି କୋଚିଂ ସେଣ୍ଟର ଆମ ଏରିଆରେ ସୁବିଧା ନାହିଁ ସାର୍।
କେତେ ଘଣ୍ଟା ପରିଶ୍ରମ କରୁଥିଲେ କୃଷ୍ଣଚନ୍ଦ୍ର ବାବୁ?
ସାର୍, ମୁଁ ଦିନରେ ଜମା ପଢୁନଥିଲି ସାର୍। ଯାହା ମୁଁ ରାତି 2ଟାରୁ 5ଟା ପର୍ଯ୍ୟନ୍ତ ହିଁ ପାଠ ପଢୁଥିଲି ସାର୍।
ଆପଣ ରାତିରେ ଶୋଉନଥିଲେ?
ସାର୍, ନିଶା ତ ଗୋଟେ ସାର୍, ଯେମିତି ବି ମୁଁ ଲଗେଇବାର ତ ରାତି 2ଟାରେ ଉଠିକି 5ଟା ପର୍ଯ୍ୟନ୍ତ ମୁଁ ସେଲ୍ଫ ଷ୍ଟଡି ପଢାପଢି କରୁଥିଲି ସାର୍।
କେତେ ଘଣ୍ଟା ଶୋଉଥିଲେ କୃଷ୍ଣଚନ୍ଦ୍ର ବାବୁ ଆପଣ?
ସାର୍, ପାଖାପାଖି 5 ଘଣ୍ଟା, ମିନିମମ୍ 5 ଘଣ୍ଟା ଶୋଉଥିଲି ସାର୍। ମୁଁ ମାନେ ଗାଁ ଗହଳି ତ ସାର୍, 6ଟା ଅଧରେ ଖାଇଦିଅନ୍ତି। ତାପରେ ସାଙ୍ଗଟାରେ 7ଟା 7ଟା ଅଧରେ ମୁଁ ଶୋଇପଡ଼ିବି, ରାତି 2ଟା ଉପରେ ଉଠି ପଡ଼ିବି।
ଓକେ, ଏବେ ଆପଣ ନିଜର ଡାକ୍ତରୀ ପାଠ ପାଇଁ ପଇସା ଦେଇପାରୁଛନ୍ତି ତ? କୋଉଠୁ ଆଣୁଛନ୍ତି ପଇସା?
ସାର୍, ଯୋଉ ପଇସା ଆମେ ଗାଁ ସାହୁକାର ମାନଙ୍କୁ ମାନେ ଋଣ କରିଥିଲୁ ସାର୍, ସେ ପଇସାରେ ମୁଁ ଜଏନ୍ ହେଇଛି ସାର୍।
ଓକେ, ଋଣ ଏବେ ବି କରିଛନ୍ତି, ପରେ ସୁଝିବେ ବୋଲି କହିଛନ୍ତି ବୋଧହୁଏ ଆପଣ?
ହଁ ସାର୍, ହଁ ସାର୍।
ଓକେ, ଆମେ ମଧ୍ୟ ଗଣମାଧ୍ୟମ ପ୍ରତିନିଧି ହିସାବରେ ଅପିଲ କରିବୁ ଯେ କୃଷ୍ଣଚନ୍ଦ୍ରଙ୍କୁ ସାହାଯ୍ୟ ମିଳୁ। ବହୁତ ଧନ୍ୟବାଦ କୃଷ୍ଣଚନ୍ଦ୍ର, ଆପଣ ସମୟ ଦେଲେ। ଓଡ଼ିଶାବାସୀଙ୍କ ପାଇଁ ଆପଣ ଜଣେ ପ୍ରେରଣାଦାୟୀ ବ୍ୟକ୍ତି ଅଟନ୍ତି। କୃଷ୍ଣଚନ୍ଦ୍ରଙ୍କ ସଂଘର୍ଷରୁ ଅନେକ ବ୍ୟକ୍ତି ଅନେକ ଶିକ୍ଷା ପାଇଥିବେ। ତାଙ୍କୁ ଡାକ୍ତରୀ ପାଠ ପଢ଼ିବା ପାଇଁ ଖର୍ଚ୍ଚ ମିଳିଯାଉ ଏବଂ ଏ ପ୍ରକାର ଆଶା ଆମେ କରିବୁ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999.